ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ଏହି ସୁପ୍ରଭାତ ସମୟରେ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମେ ସୁଯୋଗ ପାଉଛୁ। ପରମେଶ୍ୱର ପ୍ରତିଦିନ ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉଛି ଆପଣ ସମସ୍ତଙ୍କ ନିମନ୍ତେ। ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଆପଣମାନେ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଆପଣମାନେ ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ସେଥିପାଇଁ ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ନିରନ୍ତର ଆପଣମାନେ ଆମମାନଙ୍କୁ ଉତ୍ସାହିତ କରିବେ, ଏହା ଆମେ ଆପଣମାନଙ୍କୁ ଅନୁରୋଧ କରୁଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏ ପ୍ରକାର ଅଟେ, ପିଲାମାନେ ବା ଛୁଆମାନେ ଦୁଷ୍ଟ ହେବାର ମୁଖ୍ୟ କାରଣ। ପ୍ରିୟମାନେ, ଆମେ ଦେଖୁଛୁ ଆମମାନଙ୍କର ଛୁଆମାନେ ଅନେକ ଦୁଷ୍ଟ ହେଉଛନ୍ତି, ଭୁଲ ବାଟକୁ ଯାଉଛନ୍ତି, ଅବାଧ୍ୟ ହେଉଛନ୍ତି, ଜବାବ ଦେଉଛନ୍ତି। ଏସବୁର କାରଣ କ'ଣ? ଆମେ ତାଙ୍କୁ ଭଲ ସ୍କୁଲରେ ଆମେ ପଢ଼ଉଛୁ, ତାଙ୍କୁ ଭଲ ଖାଇବା ପିଇବାକୁ ଦେଉଛୁ। ଆମମାନେ ଭଲ ନ ଖାଇଲେ ମଧ୍ୟ ସେମାନଙ୍କୁ ଆମେ ଭଲ ଖାଇବା ପାଇଁ ପିଇବାକୁ ଦେଉଛୁ। ଉପଯୁକ୍ତ ସମୟରେ ସେମାନଙ୍କର ପ୍ରତ୍ୟେକ ଡିମାଣ୍ଡ ଗୁଡ଼ିକକୁ ଆମେ ପୂର୍ଣ୍ଣ କରୁଛୁ। ହେଲେ ମଧ୍ୟ କାହିଁକି ଛୁଆମାନେ ଦୁଷ୍ଟ ହେଉଛନ୍ତି, ସେ ବିଷୟରେ ମୁଁ ଅଳ୍ପ କିଛି ଆପଣମାନଙ୍କ ନିକଟରେ ରଖିବା ପାଇଁ ଚାହେଁ। ପଢ଼ିବା ହିତୋପଦେଶ 29 ଅଧ୍ୟାୟ, ହିତୋପଦେଶ 29 ଅଧ୍ୟାୟର 15 ପଦ। ବାଡ଼ି ଓ ଅନୁଯୋଗ ଜ୍ଞାନ ଦିଏ, ମାତ୍ର ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ ସେ ତାହାର ମାତାକୁ ଲଜ୍ଜା ଦିଏ। ଏଠି ଅତି ସ୍ପଷ୍ଟ ଭାବରେ ଜ୍ଞାନୀ ସଲୋମନ ସେ ଲେଖନ୍ତି, ପିଲାକୁ ତାହାର ଇଚ୍ଛାରେ ଛାଡ଼ିଦେଲେ। ଆଜି ଅନେକ ମା ବାପା ଅଛନ୍ତି, ଛୁଆକୁ ତାର ଇଚ୍ଛାରେ ଛାଡ଼ି ଦେଇଛନ୍ତି। ସେ ଯାହା କରିପାରିବ, ଯେତେବେଳେ ଶୋଇପାରିବ, ଯେତେବେଳେ ଉଠିପାରିବ, ଯେତେବେଳେ ଖାଇପାରିବ, ଯେତେବେଳେ ମୋବାଇଲ ଦେଖିପାରିବ, ତାହାକୁ କୌଣସି ପ୍ରକାର ଅନୁଯୋଗ କରୁନାହାନ୍ତି, ତାକୁ କୌଣସି ପ୍ରକାର ଶାସନ କରାଯାଉ ନାହିଁ। ସେ କହୁଛନ୍ତି ଯେ ପିଲାମାନଙ୍କୁ ଶାସନ କରିବା ଦରକାର ନାହିଁ, ମାରିବାର ଆବଶ୍ୟକ ନାହିଁ। ଆଜିର ଛୁଆମାନେ ସେମାନେ ବହୁତ ବ୍ରିଲିଆଣ୍ଟ, ସେମାନେ ଭଲ କ'ଣ ମନ୍ଦ କ'ଣ ସବୁ ଜାଣିଛନ୍ତି। ଆଉ ଏହି ପ୍ରକାର ଭାବରେ ଛୁଆକୁ ତାର ନିଜ ଇଚ୍ଛାରେ ଛାଡ଼ି ଦେଇଛନ୍ତି। ଯେତେବେଳେ ଛୁଆ ଯାହା କରିବ ତାକୁ କୌଣସି ପ୍ରକାର ମନା କରାଯାଉ ନାହିଁ। ଯେତେବେଳେ ଟଙ୍କା ମାଗିବ ଟଙ୍କା ଦିଆଯିବ, ଯେତେବେଳେ ଖାଇବାକୁ ମାଗିବ ଖାଇବାକୁ ଦିଆଯିବ, ଯେତେବେଳେ ବାହାରକୁ ଯିବାକୁ ଚାହିଁବ ବାହାରକୁ ଯିବ। କୌଣସି ପ୍ରକାର ଅନୁଯୋଗ ନାହିଁ, କୌଣସି ଶାସନ ନାହିଁ। ପିଲାକୁ ତାର ନିଜର ଇଚ୍ଛାରେ ଛାଡ଼ି ଦେଇଛନ୍ତି। ଏଇଟା ପିଲାମାନେ ନଷ୍ଟ ହେବାର, ଦୁଷ୍ଟ ହେବାର ମୁଖ୍ୟ କାରଣ କ'ଣ? ପିଲାକୁ ତାର ଇଚ୍ଛାରେ ଆମେ ଛାଡ଼ି ଦେଇଛୁ, ତାକୁ ଆମେ ବାଡ଼ି ଆମେ ବ୍ୟବହାର କରିନାହୁଁ, ଅନୁଯୋଗ ଆମେ ଦେଇନାହୁଁ, ଯାହାଦ୍ୱାରା ଆମର ଛୁଆମାନେ ବିଗିଡ଼ି ଯାଉଛନ୍ତି। ପ୍ରିୟମାନେ, ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟିଏ ବାକ୍ୟ ପଢ଼ିବା ମାନେ ପ୍ରଥମ ସାମୁଏଲ 3 ଅଧ୍ୟାୟର 13 ପଦରେ, ଯେହେତୁ ଯେଉଁ ଅପରାଧ ବିଷୟ ସେ ଜ୍ଞାତ ହେଲା। ଏଠି ଏଲି ଯାଜକ ତାଙ୍କ ବିଷୟରେ କୁହାଯାଉଛି। ଏଲି ଯାଜକଙ୍କର ଦୁଇଟି ପୁତ୍ର ଥିଲେ, ଜଣଙ୍କ ନାଁ ହେଲା ହପ୍ନି ଆଉ ପିନହସ। ସେମାନେ ପାଳକ ହେଇଥିଲେ, ମଣ୍ଡଳୀରେ ଯାଜକ କାମ କରୁଥିଲେ। ମାତ୍ର ସେମାନେ କି ପ୍ରକାର ଭାବରେ ଦୁଷ୍ଟ ଥିଲେ, ସେ କି ପ୍ରକାର ଭାବରେ ପାପ କାମ କରୁଥିଲେ, ଏହା ଏଲି ଯାଜକ ଜାଣିଲେ। ଲେଖାଗଲା, ଯେହେତୁ ଯେଉଁ ଅପରାଧ ବିଷୟରେ ସେ ଜ୍ଞାତ ହେଲା, ତହିଁ ନିମନ୍ତେ ଆମ୍ଭେ ତାହାର ବଂଶକୁ ସର୍ବଦା ଦଣ୍ଡ ଦେବା ବୋଲି ତାହାକୁ କହିଅଛୁ, କାରଣ ତାହାର ପୁତ୍ରମାନେ ଆପଣାମାନଙ୍କୁ ଶାପଗ୍ରସ୍ତ କଲେ ହେଁ ସେ ସେମାନଙ୍କୁ ଦମନ କଲା ନାହିଁ। ଆଜି ଅନେକ ଜଣ ଅଛନ୍ତି, ନିଜର ପୁଅ ଝିଅମାନେ ଭୁଲ କରୁଥିବେ, ପାପ କରୁଥିବେ, କାହା ସହିତ କଥାବାର୍ତ୍ତା ହେଉଥିବେ, କାହା ସହିତ ବୁଲି ଯାଉଥିବେ, ସେମାନେ ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ କରୁଥିଲେ। ଏଇ ସବୁ ଗୁଡ଼ିକକୁ ଦେଖି ଦେଖି ମଧ୍ୟ ମା ବାପା ମାନେ କିଛି କହୁନାହାନ୍ତି, ନା ଅନୁଯୋଗ, ନା ଶାସନ, ନା କୌଣସି ବିଷୟ ସେମାନଙ୍କ ପ୍ରତି କରୁନାହାନ୍ତି, ଯାହାଦ୍ୱାରା କି ଛୁଆମାନେ ଦୁଷ୍ଟ ହେଉଛନ୍ତି। ଆମେ ଏତେ ଭଲ ଖାଇବାକୁ ଦଉଛୁ, ଭଲ ପିଇବାକୁ ଦଉଛୁ, ଆମେ ଏତେ ସୁନ୍ଦର କରୁଛୁ, ଆମ ଛୁଆମାନେ କାହିଁକି ଦୁଷ୍ଟ ହେଉଛନ୍ତି? କାହିଁକି ଦୁଷ୍ଟ ହେଉଛନ୍ତି? ଆପଣଙ୍କ ପାଖରେ ଅନୁଯୋଗ ନାହିଁ। ହିତୋପଦେଶ 23 ଅଧ୍ୟାୟର 13 ପଦ ଲେଖାଗଲା, ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ଏଇଟା ଲେଖାଯାଉଛି, ପିଲା ଯେଉଁ ସମୟରେ କିଛି ଭୁଲ କରୁଛି, କିଛି ଦୁଷ୍ଟତା କରୁଛି, ଜବାବ ଦଉଛି, ସେଇ ସମୟରେ ଯେଉଁ ମା ବାପା ମାନେ ସେ ଛୁଆକୁ ଶାସ୍ତି ଦେବା ପାଇଁ ତ୍ରୁଟି କରନ୍ତି। ନାଇଁ ନାଇଁ, ମୋ ଛୁଆ ସୁନାଟା, ମୋ ଛୁଆ ଭଲଟା। ପ୍ରିୟମାନେ, କୌଣସି ଛୁଆ ସୁନା ନାହିଁ, କୌଣସି ଛୁଆ ଭଲ ନାହିଁ। ସମସ୍ତେ ଆଦମଙ୍କ ଠାରୁ ଆସିଛନ୍ତି। ତାଙ୍କ ପାଖରେ ବିଦ୍ରୋହର ଗୁଣ ଅଛି, ପାପର ସ୍ୱଭାବ ଅଛି, ଦୁଷ୍ଟତା ତାଙ୍କ ପାଖରେ ଅଛି। ଯେଉଁ ପ୍ରକାର ଭାବରେ ଗୋଟିଏ ବିଲେଇର ଛୁଆକୁ କେବେ ହେଲେ ମଧ୍ୟ ମୂଷା ଧରିବାର ଟ୍ରେନିଂ ଦିଆଯାଏ ନାହିଁ, ମାତ୍ର ସେ ମୂଷା ଧରେ। କେମିତି ଧରେ? ତା ପାଖରେ ସେ ସ୍ୱଭାବ ଅଛି। ଆମ ଛୁଆମାନଙ୍କ ପାଖରେ ମଧ୍ୟ ଆଦମଙ୍କର ସ୍ୱଭାବ ଅଛି। ସେମାନେ ଯେତେ ଭଲ ହୁଅନ୍ତୁ, ଯେତେ ପବିତ୍ର ବୋଲି ଆମେ କହିବା, ହେଲେ ମଧ୍ୟ ତାଙ୍କଠାରେ ଆଦମଙ୍କର ସ୍ୱଭାବ ଅଛି। ଯେବେ ଯାଏଁ ସେମାନେ ପୁନର୍ଜନ୍ମ ପ୍ରାପ୍ତ ହେଇନାହାନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିନାହାନ୍ତି, ସେତେ ଯାଏଁ ଆମେ ତାଙ୍କୁ ଶାସନ କରିବାକୁ ପଡ଼ିବ। ପିଲାକୁ ଶାସ୍ତି ଦେବାକୁ ତ୍ରୁଟି କର ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାଇଲେ ହେଁ ସେ ମରିବ ନାହିଁ। ତୁମ୍ଭେ ତାହାକୁ ବାଡ଼ିରେ ମାରିବ ଓ ପାତାଳରୁ ତାହାର ପ୍ରାଣ ରକ୍ଷା କରିବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପ୍ରିୟ ମା ବାପା ମାନେ, ନିଜର ଛୁଆକୁ ଶାସ୍ତି ଦେବାକୁ ତ୍ରୁଟି କରନ୍ତୁ ନାହିଁ। ତାର ନିଜ ଇଚ୍ଛାରେ ତାକୁ ଛାଡ଼ି ଦିଅନ୍ତୁ ନାହିଁ। ଯଦି ନିଜ ଇଚ୍ଛାରେ ଛାଡ଼ିଦେବେ, ତାହେଲେ ସେ ନରକକୁ ଯିବ, ସେ ଦୁଷ୍ଟ ହେବ। ସେଥିପାଇଁ ମା ବାପା ଏଇସବୁ ବିଷୟ ଗୁଡ଼ିକକୁ ଆମେ ଅତି ଧ୍ୟାନର ସହିତ ରହିବା। ଆମର ଛୁଆମାନେ କାହିଁକି ଦୁଷ୍ଟ ହେଉଛନ୍ତି? କାରଣ ଆମେ ତାଙ୍କର ଅପରାଧକୁ ଜାଣୁଛୁ, ତାଙ୍କର ଦୁଷ୍ଟତାକୁ ଜାଣୁଛୁ ଆମେ। ଆଉ ଜାଣି ଜାଣି ମଧ୍ୟ ଆମେ ତାଙ୍କୁ ଶାସନ କରୁନାହୁଁ, ତାଙ୍କୁ ବାଡ଼ି ବ୍ୟବହାର କରୁନାହୁଁ, ଅନୁଯୋଗ କରୁନାହୁଁ। ଏଥିପାଇଁ ଆମର ଛୁଆମାନେ ନଷ୍ଟ ହେଉଛନ୍ତି, ଭୁଲ ବାଟରେ ଯାଉଛନ୍ତି। ଲେଖାଯାଏ 22 ହିତୋପଦେଶ 15ରେ, ପିଲାର ମନରେ ଅଜ୍ଞାନତା ବନ୍ଦ ଥାଏ, ପୁଣି ଶାସନ ବାଡ଼ି ତାହା ବାହାର କରି ତାହାଠାରୁ ଦୂର କରିଦିଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମକୁ ଛୁଆ ଦେଇଛନ୍ତି, ଆଉ ସେଇ ଛୁଆକୁ ଆମେ ଠିକ ଭାବରେ ଆମେ ଯତ୍ନ ନେବା, ଠିକ ଭାବରେ ଆମେ ପ୍ରତିପାଳନ କରିବା। ଯଦି ଆଜି ଆମ ଛୁଆ ମଧ୍ୟରେ ଆମେ କିଛି ଦୁଷ୍ଟତା ଦେଖୁଛୁ, ମନ୍ଦତା ଦେଖୁଛୁ, ଆଉ ଯଦି ଆମେ ଆଖି ବନ୍ଦ କରିଦେଉଛୁ, ଠିକ ଅଛି ଭଲ ହେଇଯିବ, ଠିକ ଅଛି ସୁଧୁରିଯିବ, କେବେ ହେଲେ ଭଲ ହେବ ନାହିଁ, କେବେ ହେଲେ ସୁଧୁରିବ ନାହିଁ। ଆମକୁ ଶାସନ କରିବାକୁ ପଡ଼ିବ। ସେଥିପାଇଁ ହିତୋପଦେଶ 22ର 6 ପଦ ଲେଖାଗଲା, ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ। କିଏ କରାଅ? ନିଜେ କରାଅ। ମା ବାପାଙ୍କର ଦାୟିତ୍ୱ। ସେଥିପାଇଁ ମୋଶା ଲେଖନ୍ତି, ଛୁଆ ଉଠିଲା ବେଳେ, ବସିଲା ବେଳେ, ଶୋଇଲା ବେଳେ, ଖାଇଲା ବେଳେ ତୁମେ ମୋ ବିଷୟରେ ତୁମେ ତାକୁ ଶିକ୍ଷା ଦିଅ। ପ୍ରିୟମାନେ, ଯଦି ଆମେ ଅନୁଯୋଗ କରିବା ନାହିଁ, ଶିକ୍ଷା ଦେବା ନାହିଁ, ପିଲାର ନିଜ ଇଚ୍ଛାରେ ତାକୁ ଛାଡ଼ିଦେବା, ତାହେଲେ ଦୁଷ୍ଟ ହେବାଟା ହିଁ ହେବ। ଆଉ ଏଇସବୁ ଦୁଷ୍ଟତା ଅଧିକ ପରିମାଣରେ ବଢ଼ୁଛି, କାରଣ ମା ବାପା ମାନେ ନିଜର ଛୁଆକୁ ଏତେ ପ୍ରେମ କରୁଛନ୍ତି। ସେହି ପ୍ରେମ, ଯେଉଁ ପ୍ରେମ କି ଶାସନ ନଥିବ, ଯେଉଁ ପ୍ରେମରେ କି ଅନୁଯୋଗ ନଥିବ, ସେହି ପ୍ରେମ ସେମାନଙ୍କୁ ନଷ୍ଟ କରୁଛି। ଆଜିର ଅନେକ ମା ବାପା ମାନେ ଛୁଆମାନଙ୍କର ଇଚ୍ଛା ଅନୁସାରେ ଚାଲୁଛନ୍ତି, ଛୁଆମାନେ ଅନେକ ମା ବାପାଙ୍କୁ ଚଲାଉଛନ୍ତି। ଏସବୁ ଦେଖି ବହୁତ ଦୁଃଖିତ ଲାଗୁଛି। ସେଥିପାଇଁ ଆମମାନଙ୍କ ଛୁଆମାନେ ଯଦି ଦୁଷ୍ଟ ନ ହୁଅନ୍ତୁ, ନଷ୍ଟ ନ ହୁଅନ୍ତୁ, ପାତାଳକୁ ଚାଲି ନ ଯାଆନ୍ତୁ, ଅନୁଯୋଗ କରନ୍ତୁ, ଶାସନ ବାଡ଼ି ବ୍ୟବହାର କରନ୍ତୁ। ବାଡ଼ିରେ ମାରିଲେ ମଧ୍ୟ ଛୁଆ ମରିବ ନାହିଁ, ମାତ୍ର ତାର ପ୍ରାଣ ପାତାଳରୁ ଉଦ୍ଧାର ପାଇବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆମମାନଙ୍କର କଳକୁ ଶୂନ୍ୟ କରିନାହଁ, ଆମମାନଙ୍କ କଳରେ ତୁମେ ଛୁଆ ଦେଇଛ, ଆମେ ତୁମକୁ ଧନ୍ୟବାଦ ଦଉଛୁ। ଆଉ ପ୍ରଭୁ, ସେ ଛୁଆମାନଙ୍କୁ ଠିକ ବାଟରେ ଆମେ ଚଲେଇ ପାରିବୁ, ଏଥିପାଇଁ ବୁଦ୍ଧି ଓ ଜ୍ଞାନ ଦିଅ। ଅନେକ ଅଛନ୍ତି, ସେମାନେ ଶାସନ କଲେ ନାହିଁ, ତାଙ୍କର ଇଚ୍ଛା ଅନୁସାରେ ଛାଡ଼ିଦେଲେ, ଆଜି କାନ୍ଦୁଛନ୍ତି। ପ୍ରଭୁ ଦୟାକର ପ୍ରଭୁ, ସେମାନେ ଅନୁତାପ କରି ତୁମ ନିକଟକୁ ଆସୁଛନ୍ତି। ସେମାନଙ୍କ ଛୁଆମାନଙ୍କୁ ପ୍ରଭୁ ତୁମେ ରକ୍ଷା କର, ଉଦ୍ଧାର କର। ସେମାନେ ଯେ ପ୍ରକାର ନରକକୁ ଚାଲି ନ ଯିବେ ପ୍ରଭୁ, ସେମାନେ ଜାଣିନଥିଲେ ଅନୁଯୋଗ କରିବାର ଅଛି, ସେମାନେ ନିଜ ଛୁଆକୁ ନିଜ ଇଚ୍ଛା ଅନୁସାରେ ଛାଡ଼ିଦେଲେ, ଯାହାଦ୍ୱାରା ଆଜି ସେମାନେ ପ୍ରଭୁ ଦୁଷ୍ଟତାର ମାର୍ଗରେ ଚାଲି ମା ବାପାଙ୍କୁ ଦୁଃଖ ଦଉଛନ୍ତି, ଅପମାନ ଦଉଛନ୍ତି। ଦୟାକରି ପ୍ରଭୁ ସେଇ ମା ବାପା ମାନଙ୍କୁ ପ୍ରଭୁ ତୁମେ ଅନୁଗ୍ରହ କର। ସେମାନେ ଯେ ପ୍ରକାର ପ୍ରଭୁ ସେଇ ଛୁଆମାନଙ୍କୁ ପୁନର୍ବାର ତୁମ ନିକଟକୁ ଆଣିପାରିବେ ପ୍ରଭୁ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord. God bless you.